ଲାଇନ୍ ନାହିଁ, କ୍ୟାଣ୍ଡେଲ୍ ଆଉ ମୋବାଇଲ ଲାଇଟ୍ରେ ଚାଲିଛି ଚିକିତ୍ସା। ଅନ୍ଧାରୀ ଚିକିତ୍ସାର ଚିତ୍ର ଆସିଛି ପୋଲସରାରୁ। ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କେମିତି ଚିକିତ୍ସା କରାଯାଉଛି ଅନ୍ଧାରରେ, ତାର ଏକ ଚିତ୍ର ଦେଖିବାକୁ ମିଳିଛି। ତେବେ ଯେତେବେଳେ ବି ଆମେ ଏମିତି ଘଟଣା ଦେଖୁ, ଆମ ସାମ୍ନାକୁ ହଠାତ୍ ଆସେ ଯେ ଏଭଳି ଗୋଟିଏ ବିପଦପୂର୍ଣ୍ଣ ଭାବରେ କାହିଁକି ଚିକିତ୍ସା କରାଯାଉଛି। କିନ୍ତୁ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ତାହେଲେ ଠିକ୍ ଅଛି, ହସ୍ପିଟାଲରେ ଲାଇନ୍ ନାହିଁ, କିନ୍ତୁ ଯେତେବେଳେ ଜଣେ ରୋଗୀ କଷ୍ଟ ପାଇକି ଆସୁଛନ୍ତି, ସେହି ସମୟରେ ଆପଣ ଭାବନ୍ତୁ ଯେ ଜଣେ ଡାକ୍ତର ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ତ ଏହି ସମୟରେ ଡାକ୍ତରଙ୍କୁ ନେଇକି ବି ପ୍ରଶ୍ନ ଆସୁଛି ଯେ ସିଏ କିଭଳି ଭାବରେ ଗୋଟେ ଏମିତି ବିପଦପୂର୍ଣ୍ଣ ଭାବରେ ଚିକିତ୍ସା କରୁଛନ୍ତି। ଆଜି ଯଦି କିଛି ଅଘଟଣ ଘଟିଲା, ସେଥିପାଇଁ କିଏ ଉତ୍ତର ଦେବ? ଏଇଟା ଗୋଟେ ପଟେ ପ୍ରଶ୍ନ ରହୁଛି। ଆଉ ଗୋଟିଏ ପଟେ ରହୁଛି ଯେ ଯେତେବେଳେ ଆମେ ସ୍ୱାସ୍ଥ୍ୟ କେନ୍ଦ୍ର କଥା କହୁଛୁ, ସେଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା ବି ରହିଛି, ସେଠି ଆଲୋକୀକରଣର ବ୍ୟବସ୍ଥା ନାହିଁ। ସେଠି ଗୋଟେ ଏଭଳି ଯଦି ହଠାତ୍ ଜଣେ ରୋଗୀ ଆସି ପହଞ୍ଚୁଛି, ତାହେଲେ ସେଠି କାହିଁକି ଏଭଳି ପ୍ରକାର ସୁବିଧା ନାହିଁ? ତ ଏମିତି ତମାମ ପ୍ରଶ୍ନ ରହିଛି ଆଉ ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ପ୍ରଶ୍ନ ଆସୁଛି। ତ ମୋବାଇଲ ଲାଇଟ୍ରେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପ୍ରସବ କରାଯାଇଛି ଜଣେ ମହିଳାଙ୍କର ଏବଂ ଏଭଳି ଗୋଟିଏ ଅଭାବନୀୟ ଦୃଶ୍ୟ ଆସିଛି ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ, କେମିତି ମୋବାଇଲ ଲାଇଟ୍ରେ ଯେଉଁଭଳି ଭାବରେ ପ୍ରସବ କରାଯାଉଛି, ସେ ଚିତ୍ର ଦେଖିବାକୁ ମିଳିଛି। ତ ନିହାତି ଭାବରେ ଯଦି ଆମେ ଦେଖିବା, ତାହେଲେ ଏ ଘଟଣା ଅନେକ ପ୍ରଶ୍ନ ବି ସୃଷ୍ଟି କରିଛି ଏବଂ ଚିକିତ୍ସକଙ୍କ ପାଇଁ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ତେବେ ଏସବୁ ଭିତରେ ଗୋଟେ ରିସ୍କରେ ଯାହା କୁହାଯାଉଛି, ଏଭଳି ଚିକିତ୍ସା କରାଯାଉଛି। ଆଉ ଗୋଟେ ପଟେ ଯଦି ଆପଣ ଦେଖିବେ, ଯେତେବେଳେ ଜଣେ ଯେଉଁ ଲେବର ପେନ୍ ହେଲା ଏବଂ ପ୍ରସବ ଜନିତ ଯେତେବେଳେ ଯନ୍ତ୍ରଣା ହେଲା, ସେତେବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ବର୍ଷା ଯୋଗୁଁ ବିଦ୍ୟୁତ କାଟ ହେଇଥିଲା, ପୁରା ହସ୍ପିଟାଲ ଅନ୍ଧାର ହୋଇଥିଲା। ହସ୍ପିଟାଲରେ ଥିବା ଜେନେରେଟର କାମ କରୁନଥିଲା ବୋଲି ଏଭଳି ଗୋଟିଏ ସମସ୍ୟା ସୃଷ୍ଟି ହେଲା। ଡ୍ୟୁଟିରେ ଥିବା ଡାକ୍ତର କହିଛନ୍ତି, ହସ୍ପିଟାଲରେ ବାରମ୍ବାର ଏମିତି ସମସ୍ୟା ହେଉଛି ଏବଂ ଯାହାକି ଗୋଟେ ଅନେକ ସମୟରେ ଆଲୋକର ଯେତେବେଳେ ଦରକାର ହେଉଛି, ସେତେବେଳେ ଆଲୋକ ରହୁନି, ଯେଉଁଭଳି ଭାବରେ ଏଭଳି ଅସୁବିଧା ଯାହାକି ଦେଖିବାକୁ ମିଳୁଛି। ଏବଂ ଯଦି କୌଣସି କାରଣରୁ ଅନ୍ଧାର ହେଇଯାଉଛି, ବିଜୁଳି ଚାଲିଯାଉଛି, ଲାଇନ୍ ଚାଲିଯାଉଛି, ତାହେଲେ ଏମିତି ଅନ୍ଧାରର ରାଜୁତି ରହୁଛି ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ତ ବର୍ତ୍ତମାନ ସମୟରେ ଅନ୍ଧାରୀ ଚିକିତ୍ସା ହେଇଛି, ଯେଉଁଭଳି ଭାବରେ କ୍ୟାଣ୍ଡେଲ୍ ଆଉ ମୋବାଇଲ ଲାଇଟ୍ରେ ଅପରେସନ୍ କରା ବା ପ୍ରସବ କରାଯାଇଛି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଆସୁଛି, ଡାକ୍ତର ଗୋଟେ ଏଭଳି ରିସ୍କ ନେଲେ। ତ ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରଜ୍ଞା ପ୍ରଥମା ଆମ ସହିତ ବର୍ତ୍ତମାନ ସମୟରେ ସେ ଡାକ୍ତର ଯୋଡ଼ି ହେଇଛନ୍ତି, ଯିଏକି ଏତେ ବଡ଼ ଗୋଟେ ରିସ୍କ ନେଇଛନ୍ତି ଏବଂ ସେ ଏଭଳି ଗୋଟିଏ ପ୍ରସବ କରାଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଡକ୍ଟର ପ୍ରଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ତ ଗୋଟେ କ୍ୟାଣ୍ଡେଲ୍ ଲାଇଟ୍ ଥିଲା ଏବଂ ମୋବାଇଲ ଲାଇଟ୍ ଥିଲା, ଆଉ ତା ମଧ୍ୟରେ ଆପଣ ଗୋଟେ ରିସ୍କ ନେଲେ ଆଉ ପ୍ରସବ କରେଇଲେ। ତ କାହିଁକି ଆପଣ ସେ ରିସ୍କ ନେଲେ? ଆପଣ ଜାଣିଛନ୍ତି ଲାଇନ୍ ନାହିଁ, ଯଦି ଆଜି କିଛି ଅସୁବିଧା ହେଇଥାନ୍ତା?
ବଟ୍ ଆମେ ଯଦି ରିସ୍କ ନେଇନଥାନ୍ତୁ, ଦେନ୍ ଅଧିକ ଅସୁବିଧା ହେଇଥାନ୍ତା। ଆଉ ଏମିତି ବି ମାନେ ଆମେ କରେଣ୍ଟ ନଥିଲେ ବି ଯେତିକି ଆମ ହାତରେ ହଉଛି, ସେତିକି ଆମେ ପେସେଣ୍ଟକୁ ହେଲ୍ପ କରିବା ପାଇଁ ହିଁ ଟ୍ରାଏ କରିବା। ତ ସେଥିପାଇଁ ଆମକୁ ଏମିତି ସିଚୁଏସନ, ଆକ୍ଚୁଆଲି ଏକ ମେସିନାରୀ ସିଚୁଏସନ। କରେଣ୍ଟ ଆଜି ପୋଲସରାରେ ଖାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନୁହଁ, ଆକ୍ଚୁଆଲି ପୋଲସରାରେ ସବୁବେଳେ କରେଣ୍ଟର ପ୍ରୋବ୍ଲେମ। ଟିକେ ବର୍ଷା ପବନ ହେଲା ମାନେ କରେଣ୍ଟ ଯିବା ଆସିବା ହଉଛି, ସେଥିପାଇଁ ଇନଭର୍ଟର ବାରମ୍ବାର ପୋଡୁଛି। ଆଣ୍ଡ କାଲି ସକାଳେ ହିଁ ଜେନେରେଟର ଖରାପ ହେଲା। ତ ଆମର ଯେତେବେଳେ ମେକାନିକ୍ସକୁ ବି ଡକା ହେଲା କି କଣ, ଦେନ୍ ସେମାନଙ୍କ ହାତରେ ବି ଏଇଟା ରିପେୟାରେବଲ ସମ୍ଭବ ନଥିଲା। ତ ଯେତିକି ଆମେ ଆରେଞ୍ଜମେଣ୍ଟ କରିବା ଭିତରେ ତା ଆମକୁ ତ ପେସେଣ୍ଟକୁ ବି ଆଟେଣ୍ଡ କରିବାକୁ ପଡିବ ନା। କରେଣ୍ଟ ନାହିଁ କହିକି ଆମେ ସେମାନଙ୍କୁ ଘରକୁ ତ ପଠେଇ ପାରିବାନି।
କିନ୍ତୁ ମ୍ୟାଡାମ, ଏଇଟା ଗୋଟେ ବିପଦପୂର୍ଣ୍ଣ। ଦେଖନ୍ତୁ, ଲାଇନ୍ ନାହିଁ, ଆପଣ ପ୍ରସବ କରେଇଲେ, ଯଦି ଆଜି କୋଉଠି ବି ଟିକେ ଏପଟ ସେପଟ ହେଇଥାନ୍ତା, ଆପଣ ବି ଜାଣିଛନ୍ତି ଯେ ଦୋଷଟା ଆପଣଙ୍କ ଉପରକୁ ହିଁ ଆସିଥାନ୍ତା।
ଜାଣିଛୁ, ବଟ୍ ଦୋଷ ଆମ ଉପରେ ହିଁ ଆସିଥାନ୍ତା, କିନ୍ତୁ ଯଦି ସେ ଟାଇମରେ ଆମେ କରେଇ ନଥାନ୍ତୁ, ଦେନ୍ ଆହୁରି ଆମକୁ ନିଜର ଗିଲ୍ଟଟା ରହିଥାନ୍ତା କି ଆମେ କିଛି ବି କରିପାରିଲୁନୁ ସେ ପେସେଣ୍ଟ ପାଇଁ। ତ ସେଥିପାଇଁ ଏଇଟା ତ ବହୁତ ଗୋଟେ ପ୍ରୋବ୍ଲେମାଟିକ ସିଚୁଏସନ କି ମାନେ ଏମିତି କରେଣ୍ଟ ନ ରହିବାଟା, ଆଜି କେତେବେଳେ କଣ ଏମର୍ଜେନ୍ସି ହେଲା ବେଳେ ସେଇଟା ଆକ୍ଚୁଆଲି ବହୁତ ଖରାପ ଜିନିଷ।
ଆପଣ ମ୍ୟାଡାମ କେତେ ଦିନ ହେଲାଣି ଏଇ ଜାଗାରେ ଅଛନ୍ତି, ସେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ? ଆଉ କିଭଳି ଏ ସମସ୍ୟାକୁ ଆପଣ କେତେ ଦିନ ହେଲାଣି ଦେଖୁଛନ୍ତି?
ଆରାଉଣ୍ଡ 2 ଇୟର୍ସ ହବ ମୁଁ ଏଇଠି ଅଛି ଆଣ୍ଡ ଏ ସିଚୁଏସନ ରେଗୁଲାର ମୁଁ ପୋଲସରାରେ ଦେଖୁଛି।
ଆଚ୍ଛା, ଆପଣ ଆଗରୁ କେବେ ଏମିତି ଅନ୍ଧାରୀ ଚିକିତ୍ସା କରିଛନ୍ତି କ୍ୟାଣ୍ଡେଲ ମୋବାଇଲ ଲାଇଟ୍ରେ, ନା ଏଇଟା ପ୍ରଥମ ଥର ଆପଣଙ୍କର?
ନା, ଏଇଟା ମୋର ବି ପ୍ରଥମ ଥର ଥିଲା।
ପ୍ରଥମ ଥର। ଆପଣଙ୍କୁ ସତ ମାନେ କେମିତି ଲାଗିଥିଲା? ସତ କହିବେ ଯେ ପ୍ରଥମ ଥର ଗୋଟେ ରିସ୍କ ନେଉଛନ୍ତି, ଗୋଟେ ଅନ୍ଧାରରେ ଗୋଟେ ପ୍ରସବ ଭଳି ଗୋଟେ ସମସ୍ୟା ରହିଛି, ତାକୁ କରୁଛନ୍ତି, ତ ଡର ନଥିଲା ବା ଡର ଲାଗୁଥିଲା ଆପଣଙ୍କୁ?
ନା, ଅବଭିୟସଲି, କାରଣ କିଛି ବି ଅଘଟଣ ହେଲା ଦେନ୍ ସେଇଟା ଆମ ଉପରେ ଆସିବ ଏଣ୍ଡ ଛୁଆର କିଛି ନ ହଉ ସେ ସବୁ ଜିନିଷ, ପ୍ଲସ୍ ବାକି ପେସେଣ୍ଟ ମାନେ ବି ଅଛନ୍ତି, ଯଦି କିଛି ସିରିୟସ ପେସେଣ୍ଟ ଆସିଲେ କଣ କରିବୁ, ସେଇ ସିଚୁଏସନ ନେଇକି ହିଁ ଆମେ ବାରମ୍ବାର ଆମର ହାୟର ଅଥରିଟି ଯିଏ ସେମାନଙ୍କ ସହିତ କଥା ହେଇକି ପୁଣି ଆଉଥରେ ଗୋଟେ ରେଣ୍ଟରେ ଜେନେରେଟର ଆଣିକି କରେଣ୍ଟର ବ୍ୟବସ୍ଥା କରାହେଲା।
ଆଚ୍ଛା, ଆଉ ଗୋଟେ ଜିନିଷ ରହିଛି ଡକ୍ଟର ପ୍ରଜ୍ଞା, ଯେ ଦେଖନ୍ତୁ, ଆପଣ ଯୋଉ କଥା କହିଲେ ଯେ ବାରମ୍ବାର ଏମିତି ଜିନିଷ ଆପଣ ସାମ୍ନା କରୁଛନ୍ତି, ଗୋଟେ ଗୁରୁତର ରୋଗୀ ଆସିଲା, ଆଲୋକ ନାହିଁ, ବିଜୁଳି ନାହିଁ ଏବଂ ସେ ସମସ୍ୟାର ସାମ୍ନା କରୁଛନ୍ତି, ଗୁରୁତର ରୋଗୀ ଆସୁଛନ୍ତି, ଏମିତି ସ୍ଥିତି ଆପଣ ରହିବା ଦିନଠୁ ଦେଖିଲେଣି କି?
ହଁ, ଏଇଟା ରହିବା ଦିନଠୁ ମୁଁ ଦେଖି ଆସୁଛି। 2 ଇୟର୍ସ ହେଲାଣି ମୁଁ ଦେଖୁଛି ଏ ସିଚୁଏସନ।
ଆଜ୍ଞା, ତ ଅଲଗା ଯୋଉ ଡାକ୍ତରମାନେ ରହନ୍ତି, ସେମାନେ ବି ଏମିତି ରିସ୍କ ନେଇକି ବିପଦପୂର୍ଣ୍ଣ ଭାବରେ ଅନ୍ଧାରରେ ଚିକିତ୍ସା କରିଛନ୍ତି ଆଗରୁ?
ଆଗରୁ ଆଜ୍ଞା କରିଛନ୍ତି, କାରଣ ମାନେ ଡକ୍ଟର ମାନେ ତ ଆମର ସେଇଟା ହିଁ ରେସ୍ପନ୍ସିବିଲିଟି ନା, ଆଗ ପେସେଣ୍ଟକୁ ଦେଖିବୁ। ତ ଯେତେବେଳେ କରେଣ୍ଟର ବାରମ୍ବାର ପ୍ରୋବ୍ଲେମ ହଉଛି ଆଉ ଇନଭର୍ଟରର ବ୍ୟାକଅପ୍ ବି କେତେ ସମୟ ରହିବ, ତ ଜେନେରେଟର ଯଦି କାମ ଦେଲାନି ଦେନ୍ ଅନ୍ଧାରରେ ଆଗରୁ ବି ଏମିତି ଗୋଟେ ଦି ଥର ହେଇଛି, ବଟ୍ ଆଜ ଏ ଡକ୍ଟର ସମସ୍ତେ ତାଙ୍କ ଡ୍ୟୁଟି କରିବା ପାଇଁ ବାଧ୍ୟ।
ଆଜ ଏ ଡକ୍ଟର ଆପଣ ଆପଣଙ୍କର କାମ କରୁଛନ୍ତି, ଡ୍ୟୁଟି କରୁଛନ୍ତି, କିନ୍ତୁ ଆଉ ଗୋଟିଏ ପଟେ ଯେଉଁଭଳି ଭାବରେ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ଦୃଷ୍ଟି ଦେବା କଥା ଯେ ରୋଗୀଙ୍କର ଚିକିତ୍ସା କିଭଳି ହେଉଛି ବା ରୋଗୀଙ୍କର କେମିତି ଅସୁବିଧା ହେଉଛି, ବାରମ୍ବାର ବିଜୁଳି ଯଦି କଟୁଛି ସେ ଅଞ୍ଚଳରେ ସେଥିପ୍ରତି ଧ୍ୟାନ ଦିଆଯିବା ଦରକାର କି ନାହିଁ, ଏମିତି ତମାମ ଜିନିଷ ରହିଛି। କିନ୍ତୁ ଏସବୁ ଭିତରେ ଜଣେ ଡାକ୍ତର ହିସାବରେ ଆପଣ ଆପଣଙ୍କର ଯେଉଁଭଳି ଭାବରେ କର୍ତ୍ତବ୍ୟ କରୁଛନ୍ତି, ଯାହା ପ୍ରଜ୍ଞା କହୁଥିଲେ, ଧନ୍ୟବାଦ ଆପଣ ଆମ ସହିତ ଆଲୋଚନା କରିଥିବାରୁ। ଡାକ୍ତର ପ୍ରଜ୍ଞା ପ୍ରଥମା ଥିଲେ ଏବଂ ଗୋଟେ ଅନ୍ଧାରୀ ଚିକିତ୍ସାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଜଣେ ମହିଳା ପ୍ରସବଜନିତ ଯନ୍ତ୍ରଣା ହେଲା, ପ୍ରସବ ବେଦନା ଯେତେବେଳେ ହେଲା, ସେ ଆସିଥିଲେ ପ୍ରସବ ପାଇଁ ବା ଚିକିତ୍ସା କରିବା ପାଇଁ, ଆଉ ଏହି ସମୟରେ ଅନ୍ଧାରର ରାଜୁତି ଥିଲା ହସ୍ପିଟାଲରେ ଏବଂ ଏସବୁ ଭିତରେ ଜଣେ ଡାକ୍ତର କିଭଳି ରିସ୍କ ନେଲେ ବା ବିପଦପୂର୍ଣ୍ଣ ଭାବରେ ସେ ଏଭଳି ଗୋଟିଏ ଚିକିତ୍ସା କଲେ।